ରୋଟାରୀ କ୍ଲବର ପୁରସ୍କାର ବିତରଣ ପ୍ରତିଷ୍ଠା ଦିବସ ପାଳିତ। Rotary club Rourkela steel city ରାଉରକେଲାର ପୁରସ୍କାର ବିତରଣ ଓ 10ମ ପ୍ରତିଷ୍ଠା ଦିବସ ଇଣ୍ଡୋ ଜର୍ମାନ କ୍ଲବଠାରେ କୋଭିଡ ନିୟମ ଅନୁସାରେ ପାଳନ କରାଯାଇଛି। କ୍ଲବର ସଭାପତି ରୋଟାରିଆନ ଅର୍ଚ୍ଚନା ମହାନ୍ତିଙ୍କ ସଭାପତିତ୍ୱରେ, ସାଧାରଣ ସମ୍ପାଦକ ପିୟୁ ଗୁହାଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇପିଡିଜି ରୋଟାରିଆନ ଫକୀରଚରଣ ମହାନ୍ତି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ରୋଟାରିଆନ ଆଲମ ସିଂ ରୁପ୍ରା ଓ ରୋଟାରିଆନ ସତୀଶ ଅଗ୍ରୱାଲ ତଥା ଅନ୍ୟତମ ଅତିଥି ଭାବେ ଉପଦେଷ୍ଟା ରୋଟାରିଆନ ଅଞ୍ଜନା ମୈତ୍ର, ରୋଟାରିଆନ ସୁଚିସ୍ମିତା ବିଶ୍ୱାସ, ରୋଟାରିଆନ କୋଏନା ଦସ୍ତିଦାର, ରୋଟାରିଆନ ଆନବେଲା ଡିସୋଜା ପ୍ରମୁଖ ମଞ୍ଚାସୀନ ରହି ପ୍ରତିଷ୍ଠା ଦିବସ ଅବସରରେ ବକ୍ତବ୍ୟ ରଖିବା ସହ ପୂର୍ବରୁ ଆୟୋଜିତ ହୋଇଥିବା ସଙ୍ଗୀତ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ସୁଶ୍ରୀ ଗୁଳ୍ମୀ ପ୍ରଧାନ ଓଡ଼ିଶୀ ନୃତ୍ୟ ପରିବେଷଣ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ସଭାପତି ଶ୍ରୀମତୀ ମହାନ୍ତି ସଭାପତିତ୍ୱ ଅଭିଭାଷଣ ଓ ସମ୍ପାଦକ ଶ୍ରୀମତୀ ଗୁହା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସାତ ଜଣ ନୂତନ ସଭ୍ୟଙ୍କୁ ଗ୍ରହଣ କରାଯାଇଥିଲା। ସେମାନଙ୍କୁ ମୁଖ୍ୟ ଅତିଥି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକ୍ରମକୁ ଶୀର୍ଷରେ ପହଞ୍ଚାଇବା ସହ $1000 ସାହାଯ୍ୟ କରିଥିବା ରୋଟାରିଆନ କୁମାର ବେହେରା, ଦିଲୀପ କୁମାର ଭୋଇ, ଅର୍ଚ୍ଚନା ମହାନ୍ତିଙ୍କୁ ସ୍ୱର୍ଣ୍ଣ ପଦକ ଓ ସ୍ୱତନ୍ତ୍ର ଭାବେ କବି କୁଞ୍ଜବିହାରୀ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଷ୍ଠା ଦିବସ ଉପଲକ୍ଷେ କେକ୍ କଟାଯିବା ସହ ବିଶ୍ୱଶାନ୍ତି ଉପଲକ୍ଷେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ 2022-23 ପାଇଁ ରୋଟାରିଆନ ଆନବେଲା ଡିସୋଜା ସଭାପତି ଓ ରୋଟାରିଆନ ସୁଚିସ୍ମିତା ବିଶ୍ୱାସ ସମ୍ପାଦକ ତଥା ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ରୋଟାରିଆନ ସର୍ବଶ୍ରୀ ଗୌତମ ମିଶ୍ର, ସନ୍ଧ୍ୟାରାଣୀ ବରାଳ, ଲଳିତା ମୁଦୁଲି, ନିବେଦିତା ମିଶ୍ର, ବିଭୁପ୍ରସାଦ ନାୟକ, ପୁତୁଲ ରାହୁଲ, ରାଜେନ୍ଦ୍ର ପ୍ରସାଦ, ସୁଚିସ୍ମିତା ଚିନାରା, ବୀଣାପାଣି ରଥ, ଅଶୋକ କଙ୍କଡ଼, ବବିତା ମହାନ୍ତି, ଆଲନାନ ଡିସୋଜା, ବୈଶାଖୀ ମଲ୍ଲିକ, ଅର୍ଘ୍ୟ ଗୁହା, ସନ୍ଧ୍ୟା ସାହୁ, ପୁନମ କାପୁର, ଗୌରୀ ନାଗ, ହରମାଲ ରୁପ୍ରା, ଦୀପ୍ତି ପାତ୍ର, ସୁସ୍ମିତା ଦାସ, ଇନ୍ଦିରା ନନ୍ଦ, ମଞ୍ଜୁ କକ୍କଡ଼, ଅନିମା ମିଶ୍ର, ବିନୟ କାପୁର ପ୍ରମୁଖ ସହଯୋଗ କରିଥିଲେ। ରୋଟାରିଆନ ଦିଲୀପ କୁମାର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।